2025 ପାଇଁ ନୋଷ୍ଟ୍ରାଡାମସ୍ ଦେଲେ ଭବିଷ୍ୟବାଣୀ। ଆସୁଛି ବଡ଼ ମହାମାରୀ, ବିନାଶ ମୁହଁରେ ଏବେ ପୃଥିବୀ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ଧ୍ୱଂସ ହୋଇଯିବ ସବୁକିଛି। ମାଟିରେ ମିଶିଯିବ ବଡ଼ ବଡ଼ ଅଟ୍ଟାଳିକା, ମାଟିରେ ମିଶିଯିବେ ଲୋକେ। ହଁ ଦର୍ଶକ ବନ୍ଧୁ, ଏସବୁ ଆମେ ଆପଣଙ୍କୁ ଭୟଭୀତ କରାଇବାକୁ କହୁନୁ, ବରଂ ଏପରି କିଛି ଲେଖା ଅଛି ନୋଷ୍ଟ୍ରାଡାମସଙ୍କ ପୁସ୍ତକରେ। ଏ ହେଉଛନ୍ତି ଦୁନିଆର ସେହି ଭବିଷ୍ୟବକ୍ତା, ଯିଏ ଲଣ୍ଡନର ଗ୍ରେଟ୍ ଫାୟାର, ହିଟଲରଙ୍କ କ୍ଷମତାକୁ ଆସିବା, 9/11 ଆକ୍ରମଣ, କୋଭିଡ ମହାମାରୀ ଏବଂ ଜାପାନ ଭୂକମ୍ପ ଭଳି ଘଟଣା ବିଷୟରେ ତାଙ୍କ ପୁସ୍ତକ ଲେସ୍ ପ୍ରୋଫେଟିସ୍ 1555 ମସିହାରେ ପ୍ରକାଶିତ କରିଥିଲେ। ଏହିସବୁ ଜିନିଷ ଏଥିରେ ଲେଖାଯାଇଥିଲା। କେବଳ ସେତେବେଳେ ବହିରେ ଲେଖାଯାଇଥିବା ଜିନିଷ ଗୁଡ଼ିକ ବିଶ୍ୱସ୍ତରୀୟ ଘଟଣାର ପୂର୍ବାନୁମାନ ଭାବରେ ବ୍ୟାଖ୍ୟା କରାଯାଇଥାଏ। ଆଉ ବର୍ତ୍ତମାନ ସେ 2025କୁ ନେଇ ଏପରି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ଶୁଣିଲେ କି ଭାବିଲେ ଆପଣ ମଧ୍ୟ ଭୟଭୀତ ହୋଇଯିବେ। ତେବେ 2025 ବର୍ଷ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂଆ ବର୍ଷ ପାଇଁ ସେମାନଙ୍କ ପାଇଁ କିମ୍ବା ଦେଶ ତଥା ବିଶ୍ୱ ପାଇଁ କିପରି ରହିବ। 2024 ବର୍ଷ ପାଇଁ ନୋଷ୍ଟ୍ରାଡାମସ୍ ପୂର୍ବାନୁମାନ କରିଥିଲେ ଯେ ଚଳିତ ବର୍ଷ ଯୁଦ୍ଧ ହେବ ଏବଂ ଏହା ରୁଷ ଏବଂ ୟୁକ୍ରେନ ମଧ୍ୟରେ ହୋଇଥିବା ଯୁଦ୍ଧ ସହ ଜଡ଼ିତ ଥିଲା। ବର୍ତ୍ତମାନ 2025 ବର୍ଷ ପାଇଁ ତାଙ୍କର ଭବିଷ୍ୟବାଣୀ ହେଉଛି, ଏହି ବର୍ଷ ଦୀର୍ଘସ୍ଥାୟୀ ଯୁଦ୍ଧ ମଧ୍ୟରୁ ଗୋଟିଏ ସମାପ୍ତ ହେବ। ଟଙ୍କା ଏବଂ ଯୁଦ୍ଧ ନଷ୍ଟ କରିବାରେ କ୍ଳାନ୍ତ ହୋଇ ଉଭୟ ପକ୍ଷ ଏହାକୁ ପରିତ୍ୟାଗ କରିବେ। ଏହା ରୁଷ ଏବଂ ୟୁକ୍ରେନ ମଧ୍ୟରେ ହୋଇଥିବା ଯୁଦ୍ଧ ସହ ମଧ୍ୟ ଜଡ଼ିତ ରହିଛି। ଯେଉଁ ଦେଶ ପାଇଁ ତାଙ୍କର ଭବିଷ୍ୟବାଣୀ ସବୁଠାରୁ ଭୟଭୀତ ରହିଛି, ତାହା ହେଉଛି ଇଂଲଣ୍ଡ। ନୋଷ୍ଟ୍ରାଡାମସଙ୍କ ଅନୁଯାୟୀ ଇଂଲଣ୍ଡକୁ ମାଡ଼ି ଆସିବ ଭୀଷଣ ମହାମାରୀ। ଏହି ମହାମାରୀ ତାଙ୍କ ପାଇଁ ଯୁଦ୍ଧ ଅପେକ୍ଷା ଖରାପ ପ୍ରମାଣିତ ହେବ ବୋଲି ସେ କହିଛନ୍ତି। ରାଜତନ୍ତ୍ର ମଧ୍ୟରେ ମଧ୍ୟ ଏଠାରେ ମତଭେଦ ଦେଖାଦେବ। ନୋଷ୍ଟ୍ରାଡାମସଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କହିଛି ଯେ 2025 ମସିହାରେ ପୃଥିବୀକୁ ଧକ୍କା ଦେବା ପାଇଁ ଏକ ବିରାଟ ଏଷ୍ଟରଏଡ୍ ଆସିବ। ସେମାନେ ଏହାକୁ ବ୍ରହ୍ମାଣ୍ଡରୁ ଉଠୁଥିବା ଅଗ୍ନିଖଣ୍ଡ ବୋଲି କହନ୍ତି, ଯାହା ଅପ୍ରାକୃତିକ ହେବ। 2025ରେ ବ୍ରାଜିଲ ପାଇଁ ଭୟଙ୍କର ବନ୍ୟା ଏବଂ ବିନାଶର ନୋଷ୍ଟ୍ରାଡାମସ୍ ପୂର୍ବାନୁମାନ କରିଛନ୍ତି। ବ୍ରାଜିଲକୁ ବିଶ୍ୱର ଉଦ୍ୟାନ ବୋଲି କହି ସେ ଜଳବାୟୁ ପରିବର୍ତ୍ତନ ଏବଂ ଆଗ୍ନେୟଗିରି ଯୋଗୁଁ ଏହାର ବିନାଶ ବିଷୟରେ କହିଥିଲେ। ତାଙ୍କ ଅନୁଯାୟୀ ଏହା ବୁଡ଼ିଯିବ। ତେବେ ଏହା କେବଳ ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ହୋଇଥିବା ବେଳେ ଏହା କେତେ ଦୂର ସତ ହେବ ତାହା କହିହେବ ନାହିଁ। Bureau report, ON.